ଆଜି କରିବା ଫୁଲକୋବିରେ ନୂଆ ଏକ ରେସିପି। ସେଥିପାଇଁ ଫୁଲକୋବିକୁ ମୁଁ ଏମିତି ସାଇଜ୍ରେ କାଟି ନେଇଥିଲି, ତାକୁ ମୁଁ ଏବେ ପାଣିରେ ପକାଇ ନେଇଛି। ଏଠି ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ରଖିଛି। ଏଠି ଗୋଟେ ଟମାଟୋ କାଟିକି ନେଇଛି, ଭେସୁଙ୍ଗା ପତ୍ର ଏବଂ ଅଦା କଞ୍ଚା ଲଙ୍କା ଛେଚା। ଆମେ ଏବେ ଗୋଟେ ଜାଗାରେ ପାଣି ବସାଇଦେବା। ପାଣି ଆମର ଏଠି ଉଷୁମ ହେଇଗଲାଣି। ମୁଁ ଏବେ ସେଥିରେ ଦେଇଦେବା ହଳଦୀ ପାଉଡ଼ର ଗୋଟେ ଚାମଚ। ଆମେ ଏବେ ଯେଉଁ କୋବିକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ 2ରୁ 3 ମିନିଟ୍ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ କୋବିରେ ପୋକ ଥାଆନ୍ତି ବା କୋବିରେ ଗୋଟେ କଞ୍ଚା ବାସ୍ନା ଥାଏ, ତା ଚାଲିଯିବ ଏବଂ ଆମର ଏ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ। ମୁଁ ଏବେ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଏବେ ଦେଇଦେଉଛି ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ। ମୁଁ ଏବେ ସେଥିରେ ଦେଇଦେବା ଚିଲି ପାଉଡ଼ର ଗୋଟେ ଚାମଚ। ଆମେ ଏବେ ଏଥିରେ ଦେଇଦେବା କ'ଣ ନା ଚାଟ୍ ମସଲା ଗୋଟେ ଚାମଚ। ଆମେ ଏବେ ସେଥିରେ ଦେଇଦେବା ଟିକେ ରିଫାଇନ୍ ତେଲ। ଆପଣମାନେ ଏଥିରେ ସୋରିଷ ତେଲ ବି ପକାଇ ପାରନ୍ତି। ଆମେ ଏଥିରେ ଅଳ୍ପ 2ରୁ 3 ଚାମଚ ପାଣି ଦେଇକି ତାକୁ ଟିକେ ଗୋଳଣି କରିଦେବା। ଆପଣମାନେ ଏମିତି ଉପାୟରେ ଗୋଟେ ଥର ଫୁଲକୋବିକୁ କରନ୍ତୁ, ଦେଖିବେ ଖାଇବାକୁ କେତେ ଟେଷ୍ଟି ଲାଗିବ। ଆମର ଏଠି ମସଲାକୁ ସବୁ ଗୋଳେଇ ନେଇଛେ। ଆମର ଏପଟେ କୋବି ହେରିକା ସବୁ ସେ ସିଝିଗଲାଣି, ବା ବେଶୀ ସିଝେଇବାନି ଆମେ। ଦେଖନ୍ତୁ, ଏମିତି ହିଁ ସିଝେଇବା। ଆମେ ଏବେ ତାକୁ ଗୋଟେ ଜାଗାକୁ ଛାଣି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏସବୁକୁ ଛାଣି ନେଇଛି, ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଏପଟେ ଯେଉଁ ମସଲା କରିକି ରଖିଥିଲେ, ସେ କୋବି ଏବଂ ଆଳୁକୁ ସେଥିରେ ଆମେ ଦେଇଦେବା। ଏସବୁକୁ ଦେଇ ଆମେ ଟିକେ ସମୟ ଗୋଳେଇ ନେବା। ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ମୁଁ ଏସବୁକୁ ଟିକେ ଭଲସେ ଗୋଳେଇ ନେଇଛି। ଗୋଳେଇକି 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା, ଯେମିତି ମସଲା ସବୁ ସେଥିରେ ଭଲସେ ଭିଜିଯିବ। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଦେଇଦେଉଛି ରିଫାଇନ୍ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଆମର ଏଠି ଫୁଟିଗଲାଣି। ଆମେ ଏବେ ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଟିକେ ସମୟ ଭାଜିବା। ଆମର ଏସବୁ ହେଇଗଲାଣି। ଆମେ ଏବେ ଯେଉଁ ଗୋଳିକି ରଖିଥିଲେ କୋବି ଆଉ ମସଲା ସବୁ, କୋବି ଆଳୁ ମସଲା, ଆମେ ଏବେ ଏ ସମୟରେ ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ କୋବିକୁ ପକାଇବେ, ନହେଲେ ଭେରସୁଙ୍ଗା ପତ୍ର ପୋଡ଼ିଯିବ, ଯାହାକି ବାସ୍ନା ଆଉ ଆସିବନି। ଦେଖନ୍ତୁ, ମୁଁ ଏବେ ସେଇ କୋବିକୁ ଦେଇଦେଉଛି ସେଥିରେ। ଆପଣମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ତା'ର ପାଣି ଅଂଶ ମରିଯିବ, ଯାହାକି କୋବି ଆମର ସିଝିବନି। ଏମିତି ଲୋ ଫ୍ଲେମ୍ରେ ହିଁ ଆପଣମାନେ ବାରମ୍ବାର ତାକୁ ଖରଡ଼ୁଥିବେ। ମୁଁ ଟିକେ ଏଠି ଘୋଡ଼ଣୀ ଦେଇ ଦେଇଥିଲି, ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ମୁଁ ଏଠି ଖରଡ଼ି ନେଉଛି ଟିକେ। ମୁଁ ଏବେ ଏଥିରେ ପାଣି ଜମା ଦେଇନଥିଲି। ମୁଁ ଏବେ ସେଥିରେ ଦେଇଦେଉଛି ଗୋଟେ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଟମାଟୋ କାଟିକି ରଖିଥିଲେ ତାକୁ ଦେଇଦେବା ଏ ସମୟରେ ଏବଂ 2ଟା କଞ୍ଚା ଲଙ୍କା ଦେଇଦେବା, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଖରଡ଼ି ନେବା।
ମୁଁ ଏବେ ସେଥିରେ ଛିଞ୍ଚା ପାଣି ଦେଉଛି, 2ରୁ 3 ଚାମଚ ପାଣି ଦେଉଛି। ମୋର ତଳୁ ଟିକେ ଲାଗିଯାଇଥିଲା ବା ଶୁଖିଲିଆ ଟିକେ ହେଇଗଲା। ମୁଁ ଏବେ ପାଣି ଦେଇକି, ଆପଣମାନେ ଏମିତି ଅଳ୍ପିକିଆ ପାଣି ଦେଇକି ହିଁ ତାକୁ ଆଉ ଟିକେ ସମୟ ଘୋଡ଼ଣୀ ଦେଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ଏବେ ପାଣି ଅଂଶ ବି ଟିକେ ଅଛି। ଆମର ଏଠି କୋବି ଆଳୁକୁ ଦେଖିବା ସିଝିଛି କି ନାହିଁ। ଯଦି ଆମର ସିଝିନି, ମୁଁ ଏବେ ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ ଆଉ ଟିକେ ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ଏଠି ପୁରା ପାଣି ଅଂଶ ପୁରା ବହୁତ ବଢ଼ିଆ ସେ ମରିଯାଇଛି। ଆପଣମାନେ ଆଉ ବେଶୀ ଶୁଖିଲିଆ କରିବେନି, ଏମିତି ହିଁ ରଖିବେ ଆପଣମାନେ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଇଛି। ମୁଁ ଏବେ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା। ଆପଣମାନେ ଏହି ସମୟରେ ଧନିଆ ପତ୍ର ପକାଇ ପାରିବେ। ଏମିତି ହିଁ ପ୍ରସ୍ତୁତ ହେଇଗଲା ନୂଆ ଉପାୟରେ କୋବି ଭଜା। ଏମିତି ଆପଣମାନେ କରନ୍ତୁ। ଦେଖନ୍ତୁ, ଆମର ପୁରା ସବୁ ଭଲସେ ସିଝି ଯାଇଛି। ଏମିତି କରିକି ତା'ର ମଜା ନିଅନ୍ତୁ। ଭାତ ସହିତ ଖାଇପାରିବେ, ଆକୁ ରୁଟି ସହିତ ବି ଖାଇପାରିବେ। ଏଇ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏମିତି ନିଶ୍ଚୟ ଆପଣମାନେ ଗୋଟେ ଥର କରନ୍ତୁ।